ମୁଁ ପ୍ରେମରେ ପଡ଼ିଛି, ଆଉ ସେ ପ୍ରେମରେ ଏତେ ଯେ ଆଖିରୁ ଲୁହ ଝରେଇଛି। ପ୍ରଭୁ ଜଗନ୍ନାଥଙ୍କୁ ନୂଆ ବର୍ଷରେ ଜଗାକୁ ହାତ ଯୋଡ଼ି ଏତିକି ପ୍ରାର୍ଥନା କରିବି ଯେ ସମଗ୍ର ଓଡ଼ିଶାବାସୀଙ୍କୁ ସବୁବେଳେ ଭଲରେ ରଖନ୍ତୁ। ନୂତନ ବର୍ଷର ଅଭିନନ୍ଦନ। ଆଉ କାର୍ଯ୍ୟ କଥାରୁ ଯେଉଁଟା କହିଲେ, ଆଜି ଗୋଟିଏ ଦିନରେ 10ଟି ମ୍ୟୁଜିକ୍ ଭିଡ଼ିଓର ଯେଉଁ ପ୍ରେସମିଟ୍ ହେଇଛି, ସେଇଟା ବୋଧେ ଭାବିବି ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ ଯେ ଆଉ ସିଏ ପୁଣି ବିଭିନ୍ନ ପ୍ରକାର ଷ୍ଟାରକାଷ୍ଟମାନଙ୍କୁ ନେଇକି ହେଇଛି। ତ ବିଭିନ୍ନ ପ୍ରକାର ଗୀତ ବି ରହିଛି, ଭଜନ ରହିଛି, ତା ଭିତରେ ରୋମାଣ୍ଟିକ୍ ରହିଛି, ଡ୍ୟାନ୍ସ ମଧ୍ୟ ରହିଛି। ଆଉ ଅଭିନୟ କରିଥିବା ଅଭିନେତା ଅଭିନେତ୍ରୀଙ୍କ ନାଁ କହିବା ବୋଧହୁଏ ମୋତେ ବର୍ତ୍ତମାନ ପାଇଁ ସମ୍ଭବ ନାହିଁ, କାରଣ 10ଟି ଗୀତର ପାଖାପାଖି ଦେବ 3ଟି ଗୀତର ଲିଡ଼୍ କରିଛନ୍ତି 3ଟି ରୋମାଣ୍ଟିକ୍ ଡ୍ୟାନ୍ସରେ, ଯେ ତାଙ୍କ ବିପକ୍ଷରେ ଅଛନ୍ତି ଶ୍ରୀ ଅଛନ୍ତି, ତା ସହିତ ନେହା ଅଛନ୍ତି, ତା ସହିତ ମଧ୍ୟ ମିଠି, କିରଣ। ଏମିତି ଭଜନରେ ଯଦି କହିବି, ମୋର ସୌଭାଗ୍ୟ ମୁଁ ଅଶ୍ରୁମୋଚନ ଦାଦାଙ୍କୁ ନେଇକି ଗୋଟିଏ ଭଜନ କରିପାରିଲି, ହେ ଜଗା ତ ଭକତ ତାଲିକାରେ ଦେଇଦେ ଟିକେ ଜାଗା, ଯେ ପ୍ରତ୍ୟେକ ସମୟରେ ମୋ ଭଜନକୁ ଆପଣମାନେ ରୋମାଣ୍ଟିକ୍ ଡ୍ୟାନ୍ସ ଠାରୁ ମଧ୍ୟ ଅଧିକ ଭଲ ପାଇବା ଦେଇଛନ୍ତି। ଆଉ ଗୋଟିଏ ବର୍ଷରେ ଯେଉଁଟା ମୋର ହିଟ୍ ଥିଲା, ପୂର୍ବ ବର୍ଷର ହିଟ୍ ଥିଲା ଅସୀମ ଅନନ୍ତ ହେ ଜଗନ୍ନାଥ, ଯେଉଁ ଗୀତଟି ହିଟ୍ ଥିଲା, ତାର ଅସୀମ ଅନନ୍ତ ହେ ଜଗନ୍ନାଥ 2.0 ମୁଁ ପୁଣି ଏ ବର୍ଷ ମଧ୍ୟ ଆଣିଛି, ଯେଉଁଥିରେ ଅଭିନୟ କରିଛନ୍ତି ଦିବ୍ୟ ଦୀପାଞ୍ଜଳି, ତା ସହିତ ମଧ୍ୟ ପ୍ରଦ୍ୟୁଷ ଦେବସ୍ମିତା। ତେଣୁ ତା ସହିତ ମଧ୍ୟ ଗୋଟିଏ ମୁଁ ଆପଣମାନେ ଭାବୁଥିବେ ହୁଏତ ମୁଁ ଆଗକୁ ଗଲିଣି, ବଡ଼ ବଡ଼ ଅଭିନେତା ଅଭିନେତ୍ରୀମାନଙ୍କୁ ନେଇକି କାର୍ଯ୍ୟ କରୁଛି, ଛୋଟ ଅଭିନେତା ଅଭିନେତ୍ରୀମାନଙ୍କୁ ଭୁଲିଯିବି, ସେଇଟା କେବେ ନୁହେଁ। ମୋର ଗୋଟିଏ ଗୀତ ମଧ୍ୟ ରିଲିଜ୍ ହେଇଛି, ଯେ କୁନି ପିଲାଟିଏ ସେ ଗୀତଟିକୁ ଗାଇଛି, ସାଇଶ୍ରୀ ସୋଲନୀ ବୋଲି ଗୀତଟିକୁ ମଧ୍ୟ ଗାଇଛି, ଆଉ ସେ ନିଜେ ମଧ୍ୟ ଅଭିନୟ କରିଛି। ଆଉ ପ୍ରଥମ ଥର ତା ପ୍ରଥମ ଗୀତ ଗାଇବା ଆଉ ତା ଅଭିନୟ ମଧ୍ୟ ମୁଁ ପୁରୀରେ କରିଛି। ମୁଁ କହିବି ଏଇଟା ମୋର ସୌଭାଗ୍ୟ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯାଇ ଆମେ ସୁଟିଂ କରିପାରିଛୁ। ଏମିତି ଯଦି କହିବି 10ଟା ଗୀତର କହିବି ପାଖାପାଖି ଗୋଟିଏ ଘଣ୍ଟା ଟାଇମ୍ ନେଇଯିବି, କିନ୍ତୁ ପ୍ରଥମେ ସବୁ ମୋର ଦର୍ଶକମାନଙ୍କୁ କହିବି, ନାଇଁ ହଁ ନାଇଁ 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 ପ୍ରେମରେ ପଡ଼ିଛି। ଆପଣମାନେ କହିଲେ ପ୍ରେମରେ ନ ପଡ଼ିଲେ ହେବ କେମିତି? ନାଇଁ ନାଇଁ, ଆପଣ ସେଇଟା ତ ମୋତେ ଯେଉଁ ପ୍ରଶ୍ନଟି ପଚାରିଲେ ତା ଉତ୍ତର ଦେବାକୁ ତ ଶେଷ କରନ୍ତୁ। ମୁଁ ପ୍ରେମରେ ପଡ଼ିଛି, ଆଉ ସେ ପ୍ରେମରେ ଏତେ ଯେ ଆଖିରୁ ଲୁହ ଝରେଇଛି, ମୋ ଆଖିରୁ କେବେ ଲୁହ ସରିନି, ତା କଥା ଭାବିଦେଲେ ମୋ ଆଖିରୁ ଲୁହ ଚାଲି ଆସେ। ହେଉଛି ଜଗା, ଜଗା ପ୍ରେମରେ ମୁଁ ପଡ଼ିଛି। ଆଉ ପ୍ରତ୍ୟେକ ସମୟରେ ଗୋଟିଏ ବର୍ଷ ମୁଁ ପୂର୍ବରୁ ମଧ୍ୟ କହିଥିଲି ମୁଁ ପାଖାପାଖି 12ଟି ଭଜନ ଦେବି, କିନ୍ତୁ ସେଇ ଜଗନ୍ନାଥଙ୍କ କୃପାରୁ ଯେ 15ଟି ଭଜନ ମୋର ରିଲିଜ୍ ହେଇସାରିଛି। ବହୁତ ଦୁଃଖ କଷ୍ଟ, ଯେତେବେଳେ ବି ମୁଁ ପୁରୀକି ଯାଇଛି ଗୋଟିଏ କଥା କୁହେ, ପ୍ରଭୁ ଜଗନ୍ନାଥ କେମିତି ସମଗ୍ର ଓଡ଼ିଶାବାସୀଙ୍କୁ ଭଲରେ ରଖିବେ। ମୁଁ ଜାଣିନି, ମୁଁ ଯେତେବେଳେ ବଡ଼ ଦାଣ୍ଡରେ ପାଦ ଦିଏ ମୋ ଆଖିରୁ ଲୁହ ଝରିଯାଏ। ଆଉ ଯେଉଁ କଥା କହିଲେ ପ୍ରେମରେ, ତା ପ୍ରେମରେ ଯିଏ ଥରେ ପଡ଼ିଛି ବୋଧେ ଦୁନିଆରେ ସବୁକିଛି ହଜିଯାଇଛି, ସମସ୍ତେ ଛାଡ଼ିକି ଚାଲିଯିବେ ଦୁନିଆରେ, କିନ୍ତୁ ଏଭଳି ଜଣେ ମଣିଷ ଜଗା, ଯାହାକୁ ଆପଣମାନେ ଭଲ ପାଇବେ, ସେ କେବେ ଆପଣଙ୍କୁ ଛାଡ଼ିକି ଯିବନି, ଆପଣଙ୍କ ଦୁଃଖ କଷ୍ଟର ସବୁବେଳେ ରହିଥିବ। ତେଣୁ ସମସ୍ତଙ୍କୁ କହିବି ନୂଆ ବର୍ଷ, ନୂଆ ବର୍ଷରେ ଏ ମାସ ଭିତରେ ଆପଣ ଥରେ ପୁରୀକି ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ତେଣୁ ନିହାତି ଭାବରେ ଆପଣଙ୍କର ଏ ବର୍ଷଟି ଯାକ ଆପଣଙ୍କର ଭଲ ରହିବ। ନାଇଁ, ଯେଉଁଟା ତ କହିଲେ ଏଇଟା ତ ପ୍ରେମର, ଜଗନ୍ନାଥଙ୍କୁ ପ୍ରେମ କରିବାର ଲୁହ ଥିଲା, ଏଇଟା ମଧ୍ୟ ଗୋଟେ ଖୁସିର ଲୁହ। ଆଜି 10ଟା ଗୀତ ଗୋଟିଏ ଦିନରେ ପ୍ରେସମିଟ୍ କରିବା ବୋଧହୁଏ ମୁଁ ତ କହିବି ଆଜି ପର୍ଯ୍ୟନ୍ତ ହେଇନାହିଁ ମ୍ୟୁଜିକ୍ ଭିଡ଼ିଓ 10ଟା ଗୋଟିଏ ଦିନରେ। ତ ଯେଉଁଟା ଗୋଟିଏ ମାସରେ ମଧ୍ୟ ମୁଁ ତାକୁ ପାଖାପାଖି ଚିନ୍ତା କରିଥିଲି ରିଲିଜ୍ କରିବି। ଆଉ ସବୁଠୁ ବଡ଼ କଥା, ମୋର ପ୍ରତ୍ୟେକ ଗୀତ ଏବେ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂରେ ଅଛି, ଆପଣମାନେ ଯାଇକି ଦେଖିପାରିବେ ନିହାତି ଭାବରେ। କାରଣ ମୁଁ ଗୋଟିଏ କଥା କହିବି, ଯେଉଁଠି ଲୋକମାନଙ୍କର ଭଲ ପାଇବା ଥାଏ ସେଇଠି ହସ ଖୁସି ଥାଏ। ତ ଆମେ ଯଦି ମ୍ୟୁଜିକ୍ ଭିଡ଼ିଓ କରିକି ଲୋକମାନଙ୍କୁ ଖୁସି ଦେଇପାରୁଛୁ, ଲୋକମାନଙ୍କର ଭଲ ପାଇବା ଆମେ ପାଇପାରୁଛୁ, ତେଣୁ ନିହାତି ଆମେ ଖୁସି ଅଛୁ। ଆଉ ଏଇଟା କ'ଣ ଛୋଟ ପରଦା? ଏଇଟା ବି ସବୁ କାର୍ଯ୍ୟ ଆମ ପାଇଁ ବଡ଼। ଆମେ ବିଗ୍ ସ୍କ୍ରିନ୍ କହିଲେ ଆମ ଏଇ ମ୍ୟୁଜିକ୍ ଭିଡ଼ିଓଟାକୁ ଆମେ ଯଦି ଗୋଟେ ବଡ଼ ସ୍କ୍ରିନ୍ କରିକି ଚଲେଇଦେବା, ସେଇଟା ବି ବିଗ୍ ସ୍କ୍ରିନ୍ ହେଇଯିବ। ତେଣୁ ଆମେ ବି 4K କ୍ୱାଲିଟିର କାମ କରୁଛୁ। ତେଣୁ ଆଶା କରିବୁ ଦର୍ଶକମାନଙ୍କର ଯେମିତି ଏ ମ୍ୟୁଜିକ୍ ଭିଡ଼ିଓକୁ ମଧ୍ୟ ଭଲ ପାଇବା ଦେଉଛନ୍ତି, ଭିଡ଼ିଓ ଯେବେ ସେମାନେ ଚାହିଁବେ ତେବେ ଆସିବ। ନାଇଁ ନାଇଁ, ଆପ୍ରୋଚ୍ କରିବା କଥା ସେମିତି ନାହିଁ, କାରଣ ଦେଖନ୍ତୁ କ୍ୟାଟାଗୋରୀ ଯିଏ ଯେଉଁ ଜାଗାରେ ଅଛନ୍ତି, ଆମେ ଯେ ସେମାନଙ୍କ କ୍ୟାଟାଗୋରୀକି ନେଇକି ମୁଁ ମ୍ୟୁଜିକ୍ ଭିଡ଼ିଓ ଯୋଡ଼ିବି ସେଇଟା ଭୁଲ ହେବ, କାରଣ ପ୍ରକୃତି ମଧ୍ୟ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି। ତେଣୁ ଆଗାମୀ ଦିନରେ ଯଦି ସେମିତି କେବେ ସିଚୁଏସନ୍ ଆସେ, ମୁଁ ତାଙ୍କୁ ନେଇ କାର୍ଯ୍ୟ କରିବା ପାଇଁ ନିହାତି ଚେଷ୍ଟା କରିବି। ତେଣୁ ଶୁଣନ୍ତୁ, ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ସେଇଟା ପ୍ଲାନ୍ ଅଛି, ସେମିତି କୁହନ୍ତୁନି। ଚଳଚ୍ଚିତ୍ର କରିବା ପାଇଁ ମଧ୍ୟ ମୋର ପ୍ଲାନ୍ ଅଛି। ତ ନିହାତି ସେମିତି ନାହିଁ, ଆପଣମାନେ ଦେଖିଥିବେ ବି ବହୁତ ସୁପରଷ୍ଟାର ମଧ୍ୟ କରୁଛନ୍ତି, ଗୋଟେ ମ୍ୟୁଜିକ୍ ଭିଡ଼ିଓ ହଉ, ଆଡ଼୍ ହଉ, ବହୁତ ପ୍ରକାର ଜିନିଷ କରୁଛନ୍ତି। ତେଣୁ ଆମେ ଗୋଟିଏ କଥା କହିବା ଯେ ସମସ୍ତଙ୍କ ଭଲ ପାଇବା ଏମିତି ଥାଉ। ଆଉ ଏ ଗୀତ ଗୁଡ଼ିକୁ ଯିଏ ମ୍ୟୁଜିକ୍ ଦେଇଛନ୍ତି ଜୟଦେବ ମିଶ୍ର, ତା ସହିତ ବିବୁନ, ସେମିତି କହିପାରିବିନି, ପୁଣି ଆଉ କିଏ ହିରୋ ଥିବେ ଦେଖିବେ କହିବେ ମୋ ସହିତ ମନା କଲେ ନା। ନିହାତି ଭାବରେ ଯଦି ସେମିତି ସମୟ ଆସିବ, ଦେବ ବି କେଉଁ ଆମେ କହିବାନି ଯେ ସେ ହିରୋ ନୁହଁ ବୋଲି, ହିରୋ ବୋଲି ତ ମୁଁ ନେଇକି ତାକୁ କାର୍ଯ୍ୟ କରୁଛି। ତ ନିହାତି ସମୟ ଆସିଲେ ତାକୁ ନେଇକି ଚଳଚ୍ଚିତ୍ର କରିବା ପାଇଁ ମୁଁ ଆଗକୁ ଯିବି। ଆଉ ଆଜିର ଡେଟ୍ ହିରୋଇନ୍ ଦେଖିବା ଚେଷ୍ଟା କରିବା। ନାଇଁ ନାଇଁ, ଆମେ ଦେଖିବା କାହାକୁ ହିରୋଇନ୍ ଫାଇନାଲ୍ କରିବା। ନିହାତି ଦେଖନ୍ତୁ, ମୁଁ ଆଜି ଯେତେବେଳେ କାର୍ଯ୍ୟ କରୁଛି, ମୁଁ ଯେତେବେଳେ କହିଲି ଅଶ୍ରୁମୋଚନ ଦାଦାଙ୍କୁ ନେଇକି ମୁଁ ଗୋଟେ ଭଜନଟିଏ କଲି, ନିଜକୁ ମଧ୍ୟ ମୁଁ ସୌଭାଗ୍ୟ ମନେ କରିଛି। ଆଉ ଯଦି ଅନୁଭବ ବାବୁସାନଙ୍କୁ ନେଇକି ମୁଁ କାର୍ଯ୍ୟ କରିବା କଥା ଭାବିବି, ନିହାତି ମୁଁ ଖୁସି ମନେ, କାରଣ ଯାହା ବି ହେଲେ ସେମାନେ ଆଗ ଧାଡ଼ିର ଅଭିନେତା। ଆଉ ମୁଁ କହିବିନି ଯେ ମୁଁ ଜଣେ ଗୋଟେ ବଡ଼ ଡାଇରେକ୍ଟର, ମୁଁ ସବୁବେଳେ କହିଛି ମୁଁ ଜଣେ ଛୋଟିଆ ଡାଇରେକ୍ଟରଟିଏ। ମାନେ କାମ କରିବା ନ କରିବା କଥା ସେଇଟା ପଡ଼ିନାହିଁ, ଆମେ ସେଇଟା କାମ କରିବା ସେମାନଙ୍କ ଉପରେ ଡିପେଣ୍ଡ କରେ। ବାସ୍ ଆମେ କେମିତି ଆଗକୁ ଭଲ କାର୍ଯ୍ୟ କରିବା ଚେଷ୍ଟା କରିବା। ତେଣୁ ପ୍ରଥମ ସେ କଥା ଆସିଲେ ପ୍ରଡ୍ୟୁସରମାନଙ୍କୁ ଧନ୍ୟବାଦ ଦେବି। ମୋର ଯେକୌଣସି ପ୍ରୋଜେକ୍ଟ ଗୁଡ଼ିକ ହେଇଛି, କୌଣସି ପ୍ରୋଜେକ୍ଟ ଲୋ ବଜେଟ୍ରେ ହେଇନି, ସମସ୍ତେ ଦେଖିବେ ଯାଇକି ସବୁଗୁଡ଼ାକ ହାଇ ବଜେଟ୍ରେ ହେଇଛି। ଆଉ ପ୍ରତ୍ୟେକ ପ୍ରଡ୍ୟୁସରମାନେ ଏବେ ଯିଏ ମୋ ପାଖକୁ ଆସୁଛନ୍ତି, ସେ ଖୋଲା ହସ୍ତରେ ମୋ ପାଖକୁ ଆସୁଛନ୍ତି।